ହେଇକି ବସିବା ସନ୍ଧ୍ୟାବେଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଲା ବେଳକୁ ଆମ ମା ମାନଙ୍କର ସମସ୍ତଙ୍କର ହାତ ଉପରକୁ ଉଠିବା କଥା ନା? ଜୟ ଜଗନ୍ନାଥ। ମଞ୍ଚ ଉପରେ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ମା ମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ସହିତ ଅନ୍ୟ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି ଆଜିର ଏ ସୁନ୍ଦର ଦିବସରେ, ଯୋଉ ସୁନ୍ଦର ଦିବସ ଆଜି ଆହୁରି ରଙ୍ଗୀନ ହେଇପାରିଛି ମାନ୍ୟବର ମେୟର ମହୋଦୟଙ୍କ ଲାଗି। ସମଗ୍ର ବିଶ୍ୱ ଯେତେବେଳେ ଗୋଟିଏ ଦିନ ପାଳନ କରିଛି, ଆମ ସରକାର ଆମ ମହିଳାମାନଙ୍କ ଲାଗି ଉତ୍ସର୍ଗ କରିଛନ୍ତି ଗୋଟେ ସପ୍ତାହ। ତେଣୁ ମା ମାନଙ୍କୁ ଅନୁରୋଧ କରିବି, ଆମ ସରକାର ପାଇଁ ଗୋଟେ ଜୋରସରେ ହୁଳହୁଳି ହେବା ଦରକାର।
ନ ଦଉ ଫଟୋ ଦେଇ ଉଠେଇ ଛାଡ଼ିଦେବେ।
କହିବା ଦରକାର ନାହିଁ ମା ମାନେ କି ଆପଣମାନେ କେତେ ସଶକ୍ତ। ଆପଣମାନେ ନିଜେ ହିଁ ଅନୁଭବ କରନ୍ତୁ ଆପଣମାନେ କେତେ ସଶକ୍ତ। ସମଗ୍ର ବିଶ୍ୱ ଆଜି ଓଡ଼ିଶାର ମା ମାନଙ୍କୁ ଅନୁକରଣ କରୁଛି। ଆମେ କୋଭିଡ କି ପରାଜିତ କରିଛେ। ଆମେ ସମଗ୍ର ବିଶ୍ୱରେ ଯୋଉ କାମ ହଉଛି SDG component, ଯୋଉଥିରେ ଜେଣ୍ଡର ଇକ୍ୱାଲିଟିଠୁ ଧରି 17ଟି କମ୍ପୋନେଣ୍ଟ ଅଛି, ବୋଧହୁଏ ଓଡ଼ିଶା ହଉଛି ପ୍ରଥମ ରାଜ୍ୟ ଯୋଉଥିରେ ସମାନତା ହେଇଛି। କେବଳ ସମ୍ଭବ ଆମ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମମାନଙ୍କର ଯୋଉ ଅଫିସର ମାନେ ଅଛନ୍ତି ଏବଂ ଆମ କର୍ପୋରେଟର ଭାଇ ଭଉଣୀ ଏବଂ ମେୟରଙ୍କ ଲାଗି। ଦିନ ଥିଲା 2 ଟଙ୍କା ମାଗୁଥିଲେ ଆମେ ବିନ୍ଦି କିଣିବା ପାଇଁ। ଦିନ ଥିଲା 5 ଟଙ୍କା ମାଗୁଥିଲେ ଆମେ ପିଲାଙ୍କ ଟିଫିନ ବକ୍ସରେ ବିସ୍କେଟ ଦେବା ପାଇଁ। ଆଜି ସମୟ ବଦଳିଛି। ସମୟ ବଦଳାଇଛନ୍ତି ଆମମାନଙ୍କ ପାଇଁ ଆମମାନଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭାଇର କାନ୍ଧ ସାଙ୍ଗରେ, ବାପାର କାନ୍ଧ ସାଙ୍ଗରେ, ସ୍ୱାମୀର କାନ୍ଧ ସାଙ୍ଗରେ ଜଣେ ମହିଳା କାନ୍ଧ ମିଶାଇ କହୁଛି, ମୁଁ ସଶକ୍ତ, ମୋ ପର୍ସରୁ ପଇସା ନେଇକି ତମେ ଘର ତିଆରି କର। ବାପାକୁ କହୁଛି, ସାନ ଭଉଣୀର ବାହାଘର କର କି ମୋ ସାନ ଭଉଣୀର କଲେଜରେ ଆଡମିସନ କରିବା ପାଇଁ ପଇସା ମୁଁ ଦେବି। ଏହା କେବଳ ସମ୍ଭବ ହେଇଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଲାଗି। ଆପଣମାନଙ୍କୁ କେବଳ ମୁଁ ଗୋଟିଏ କଥା ଅନୁରୋଧ କରିବି ମା ମାନେ, ସମଗ୍ର ବିଶ୍ୱ ଯଦି ଆଜି ଏଭଳି ଜଣେ ବ୍ୟକ୍ତି ବିଶେଷଙ୍କ ସୁନ୍ଦର କାମକୁ ଭୁରି ଭୁରି ପ୍ରଶଂସା କରୁଛି, ସେ ମହାନ ବ୍ୟକ୍ତିତ୍ୱ ସବୁ ପ୍ରଶଂସା ଉଜାଡ଼ି ଦେଇଛନ୍ତି ଓଡ଼ିଶାର ପ୍ରତ୍ୟେକଟି ମାର ପାଦ ତଳେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ସୁନ୍ଦର ଓଡ଼ିଶା ଆମମାନଙ୍କର ସ୍ୱପ୍ନର ପରିବାର, ଆମ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ହାତ ମିଶାଇ ଆମ ଓଡ଼ିଶାକୁ ସୁନ୍ଦର ଓଡ଼ିଶା ଭାବରେ ଗଠନ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।